ସିଂହ ଚରଣ ଅନାଦି ପରମ କାରଣ।
କାଜୁ 200।
ନୀଳ ଜୀମୂତ କଳେବର ଦେବ ମାନବେ ଅଗୋଚର।
କିସମିସ କିଲେ।
ମାୟା ସଂସାରେ ଯାର ଖେଳା, ଯା ନାମ ଭବ ଜଳେ ଭେଳା।
ଶୁଣ ଶୁଣ ଭାଇନା, ମୁଁ ଯାହା ଯାହା ବରାଦ କଲି ସବୁ ଆଣି ଖନ୍ଦା ଶାଳରେ ରଖ, ମୁଁ ଯାଇ ରଘୁଆଟରେ ପହଞ୍ଚୁଛି। ହଁ ଭାଇନା, ଗୋଟେ କାମ କରିବ, ମୋ ପାଇଁ ଖନ୍ଦା ଶାଳରେ ଅଧ ବାଲ୍ଟିଏ ଖଣ୍ଡ ଲେମ୍ବୁ ପାଣି ରଖିଦବ। କ'ଣ ସ୍ପ୍ରାଇଟ୍? ହେ ହେ, ନା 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 ନା, ହେରା ପେଟ ଗରମ ହବ। ଆମେ ବାମୁଣିଆ ଲୋକ, ନିରୋଳା ଲେମ୍ବୁ ପାଣି।
କହଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ।
ହଁ ହଁ ହଁ।
ଜାହ୍ନବୀ ତୀରେ ରାଜା ଆଗେ ଶୁକ କହିଲେ ସାଧୁ ସଙ୍ଗେ।
ନରି ପକେଇ ଗଲେଣି ବା।
ପୁରାଣ ଭାଗବତ ବାଣୀ ସୁଜନେ ତର ଏହା ଶୁଣି।
ମୁଁ ବାହାରିଲିଣି।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଃ ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ।
ହଁ, ରାଧେ ରାଧେ। ତରବର ହେଇ ଜୁହାର ହଉଛି ବୋଲି ରାଗିବନି ଠାକୁରେ। ତମେ କୋଉଠୁ ରାଗିବ ଯେ? ତମ ମୁହଁରେ କଣ ରାଗ ଅଛି? ତମେ ତ ସବୁବେଳେ ଖାଲି ହସୁଛ। ବଡ କାଇଦାରେ ମୁହଁଟାକୁ ତିଆରି କରିଛ କଳା ଠାକୁର। କାନ୍ଦିଲେ ହସିବ, ରାଗିଲେ ହସିବ, ଆଉ ହସିଲେ ତ ହସିବ, ଆଉ କଣ?
ଦିଅ ସେବାଠୁ ୟା ସେବା ବେଶୀ। ପଛକୁ ପଛ ବୋପାର ଏତେ ବରାଦ ଯେ ନିଶ୍ୱାସ ମାରିବାକୁ ବି ତର ନାହିଁ। ଏଥିରେ ପୁଣି ଇଏ ବୁଢା ହବା ଯାଇ ୟାର ସବୁ କାମ ବୋଉ କରିବ।
ଏ ର ର ର ର, ମୋ ଉପରେ ଗାରୁ ଗାରୁ ହଉଛୁ। ମୋ ଭୋକ ହେଲାଣି? ମତେ ଭୋକ ହେଲାଣି କି? ମୁଁ ତତେ ଖାଇବାକୁ ମାଗିଲିଣି ନା? ହଁ।
ମାଗିବୁ କଣ? ମାଗିବୁ କଣ ରେ? ମୁଁ କଣ ତତେ କୋଉଠୁ ମାଗିକି ଆଣିଛି କି? ହକ ଅନ୍ତ ଫଟେଇ ଜନ୍ମ ଦେଇଛି କି?
ଆ।
ତୋ ଗୁଣ ଗ୍ରାମ ମୁଁ ଜାଣିନି? ଖୁଆଇ ଦେଲେ ଖାଇବୁ, ନହେଲେ ଭୋକ ଉପାସରେ ଦିନ ସାରା ସେମିତି ବୁଲୁଥିବୁ।
ନା, ଅଳ୍ପ ଅଳ୍ପ ଦେ।
ନା, ଏଇ ଗଲାନି ବର ଟୋକାଟା ବାହା ହଉ କି ନ ହଉ, ତୋ ବାହାଘର ମୁଁ ଆଗ କରିବି। ସିଏ ତୋର ସବୁ ଦାୟିତ୍ୱ ବୁଝିବ। ମୁଁ ଟିକେ ବୁଢୀ କାଳକୁ ଶାନ୍ତିରେ ନିଶ୍ୱାସ ମାରିବି।
ହେ ବୋଉ, ତୁ ଆଜି ଯାଇ ମୋ ବାହାଘର କରିନୁ କାହିଁକି?
ଆଁ?
ତୁ ବୋଧେ ଶାନ୍ତିରେ ନିଶ୍ୱାସ ମାରିବାକୁ ଚାହୁଁନଥିଲୁ କି କଣ? ଆଉ ତୁ ଅନେଇଲୁ, କାଲି ମୋ ବାହାଘର କରୁ, କାଲି ବାହାଘର କର। ଆମର ତ ବାହାଘର ମାଗଣା ମାଗଣାରେ ହେଇଯିବ। ଆ ନନା ମୋର ପୁରୋହିତକୁ, ମୁଁ ତ ରୋଷେଇଆ। ତୁ କାଲି କନିଆ ଖୋଜିଲୁ, କାଲି ଖୋଜ।
କାଲି ଖୋଜିବି।
ହଁ।
ବର କିଏ ହବ?
ମୁଁ।
ଆଉ ମୋ ଘରକୁ କେମିତିକା ବୋହୂ ଦରକାର ଜାଣିଛୁ କି ନାହିଁ?
କେମିତିକା?
ମୁଣ୍ଡରୁ ଓଢ଼ଣା ଖସୁ ନଥିବ,
ଏମିତି।
ଚାଲିଲେ ଶବଦ ଶୁଭୁ ନଥିବ,
ଏମିତି।
ଗୀତା ଭାଗବତ ମୁହଁରେ ଥିବ,
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଗୁରୁଜନ ପାଦେ ମଥା ଥୋଇବ।
ଏମିତି।
ଏମିତି ଝିଅଟେ ଯୋଉଠି ଥିବ,
ଜଗୁନି କି ମୋର ବାହା ହୋଇବ।
ହଁ।
ଶୁଣୁ, ଏମିତି ଝିଅ ଜଗତେ ନାହିଁ, ଜଗୁନି ଚାଲିଲେ ବାବାଜୀ ହୋଇ।
ଜଗୁନି ଶୁଣୁ, ଆରେ ଚୁଡ଼ା ଖାଇଛୁ, ଟିକେ ପାଣି ପିଇ ଦେଇକି ଯାରେ।
ମୁଁ ପାଣି ସିଆଡେ ପିଇଦେବି, ହେଲା?
ହଉ।
ଏ ବୋଉ, ତୁ ଆମର କାଲି ଆଉ ରୋଷେଇ କରିବୁନି।
ନା, ନା।
ମୁଁ ସିଆଡୁ ଖାଇବାକୁ ନେଇ ଆସିବି।
ଏ ଶୁଣୁ, କ୍ଷୀରି ବେଶୀ ଆଣିବୁ।
ହଉ।
ଅନ୍ନ ବେଶୀ ଆଣିବୁନି କି ମୁଁ ଗାଈ ନନ୍ଦରେ ଦେବି।
ଆଲୋ ବଳିଆ ହେଇ କହୁଛି, କ୍ଷୀରି ଖାଇବ, ତା ପାଇଁ ବହୁତ କ୍ଷୀରି ଆଣିବି, ହେଲା? ଆସୁଛି।
ତୁ ଜଗୁନି ଆଉ ମୋ ପୁଅ ଜଗୁନି, ତୋ ସେବା ତା ସେବା କରି କରିକି ମୋ ଜୀବନ ଗଲା। କେତେ ଆଉ ଖଟେଇବୁ ମତେ?
ଏ ବୋଉ।
କଣ ରେ?
ଏ ବୋଉ, ପଳେଇଲା।
କିଏ ପଳେଇଲା?
ତ ଜଗୁନି।
ଏଇ ପରା ମୋ ଆଖି ସାମ୍ନାରେ ଗଲା। ଚୁଡ଼ା ଗୁଡ଼ କଦଳୀ ଚକଟିକି ଗିଳେଇଲି, ପାଣି ପିଇଲାନି, ସେମିତି ପଳେଇଲା।
ଓ ବୋଉ, ତୋ ପୁଅ ଜଗୁନି କଥା କହୁନି।
ଆଉ?
ତୋ ଦିଅ ଜଗୁନି କଥା କହୁଛି।
ଏଇ, ଦିଅ ପଳେଇଲେ?
ଏ ବୋଉ, ମୁଁ ବସି ପାଠ ପଢୁଥାଏ, ଦେଖିଲି ଧୀରେ ଧୀରେ ଦିଅଙ୍କ ଗମ୍ଭୀରା ଦରଜା ଖୋଲିଗଲା। କସ୍ତୁରୀ ଚନ୍ଦନର ବାସ୍ନା ମହକିଲା, ତଳଖାଇ ପବନ ବହିଗଲା।
ଏ ସତରେ ତ, ମୁଁ ତ ଦିଅକୁ ଦରଜା ଆଉଜେଇ ଆଣିଥିଲି, ଏମିତି ଠିଆ ବେଲା କେମିତି ହେଲା?
ଏ ବୋଉ, ମତେ ଲାଗୁଛି ତୁ ବୋଧେ ସଞ୍ଜବେଳେ ଦିଅଙ୍କୁ ଖାଇବାକୁ ଦେଇନୁ।
ଇରେ ହୋ ରେ, ମୁଁ ଆଉ କେତେ କଣ କରିବୁ କହୁନୁ? ଏଆଡ଼େ ଭାଗବତ ପଢା ସରୁ ସରୁ ଜଗୁନିର ରଡ଼ି। ତୁ ତ ଜାଣିଛୁ, ତାକୁ ଖୁଆଇ ନଦେଲେ ସେ ଖାଇବ।
ହଁ, ପୁଅ ଖାଉ, ଦିଅ ନ ଖାଉ।
ନା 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 ନା, ମୁଁ ଯାଉଛି ଦିଅକୁ ଖାଇବାକୁ ଦେବି।
ଏ ବୋଉ, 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 ଟିକେ ଅଧିକ ଦବୁ, ସେଉ ଅଙ୍ଗୁରୁ ଛେନା ଟିକେ ଅଧିକା ଦବୁ, ତା ନହେଲେ ଦିଅ ରୁଷିବେ।
ନା ରେ ଜଗୁନି, ରହରେ, ଜାନି ମୋ ଧନ ବା, ମୁଁ ଯାଉଛି ଖାଇବାକୁ ଦେବି।
ଯା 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 ଯା, ଚୁଡ଼ା କଦଳୀ ଗୁଡ଼ ଖାଇକି ଯା। ଏଥର ଦେଖ ମୁଁ କଣ ଖାଉଛି।
ଏଇ ଏଇ ଦେ, ଗଲା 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 ଗଲା। ପୁଳାଇ ସେଉ କାଟିବ କି ଚାରି ପେଥା ଅଙ୍ଗୁର।
ଖସା ଲଡୁ ଖଜା ପୁଳାଏ ଭୋଗ।
ଏ, ଚୁପ୍! ମୁଁ ଖାଇସାରିବି, ଯାହା ବଳିବ ତତେ ଦେବି।
ନା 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 ନା, ଏବେ ଯାହା ଭୋଗ ହବ ସେଥିରେ ତୋର ଅଧିକ, ମୋର ଅଧିକ।
କଣ?
ମୋ।